ଜଗତପୁର ଥାନା ପଦ୍ମପୁରଠାରେ ଥିବା ଓରିଫୋମ୍ସ କମ୍ପାନୀରେ ଭୀଷଣ ଅଗ୍ନିକାଣ୍ଡ। ରାତି 3ଟାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀର 6ଟି ଗାଡ଼ି ନିୟୋଜିତ ହୋଇଥିଲେ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ସାମ୍ନାକୁ ଆସିଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଅଘଟଣ। ଜଗତପୁର ଥାନା ପଦ୍ମପୁରଠାରେ ଥିବା ଓରିଫୋମ୍ସ କମ୍ପାନୀରେ ଭୟାବହ ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସିଛି, ଦୃଶ୍ୟ ବି ସାମ୍ନାକୁ ଆସିଛି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ରାତି 3ଟାରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା, କିନ୍ତୁ ଏ ଅଗ୍ନିକାଣ୍ଡ ଘଟିବାର କାରଣ କ'ଣ ତାହା ସ୍ପଷ୍ଟ ହୋଇନାହିଁ।
ଇଏ ଆନୁମାନିକ ରାତି 3ଟା 30-35 ଆନୁମାନିକ ସମୟ ହେବ। ତ ନିଆଁ ଲାଗିବାର 112 ମାଧ୍ୟମରେ ଖବର ପାଇବା ପରେ ଆମର ସାଲେପୁର ଫାୟାର ଷ୍ଟେସନରୁ ଗୋଟେ ଟିମ୍ ଏବଂ ଚାଉଳିଆଗଞ୍ଜ ଫାୟାର ଷ୍ଟେସନରୁ ଦୁଇଟି ଏବଂ କଟକ ଫାୟାର ଷ୍ଟେସନରୁ ଗୋଟେ ଟିମ୍ ଏବଂ ଭୁବନେଶ୍ୱରରୁ ରୋବୋଟିକ୍ ମନିଟର ଏବଂ ଚାରୋଟି ଟିମ୍ ଆସିକି ଏଠି ପହଞ୍ଚିଲେ। ଫାୟାର ଫାଇଟିଂ ଜାରି ରହିଲା ଏବଂ ଏ କମ୍ପାନୀ ନାଁ ହେଉଛି ଓରିଫୋମ୍ ଇଣ୍ଡଷ୍ଟ୍ରି। ୟା ଭିତରେ ବହୁତ ଗୁଡ଼ିଏ ଥର୍ମୋକୋଲ୍ ପ୍ରଡ଼କ୍ଟ ଥିଲା। ତ ଇନିସିଆଲି ନିଆଁ ଲାଗିବା ଫଳରେ ଧୂଆଁ ଗୁଡ଼ିକ ବହୁତ ହେଲା ଏବଂ ନିଆଁ ବହୁତ ଜୋରରେ ବ୍ୟାପିଲା। ଯେହେତୁ ସଫିସିଏଣ୍ଟ ଏକ୍ଜିଟ୍ ନଥିବାରୁ ଆମେ ଫ୍ରଣ୍ଟ ପଟରୁ ଫାୟାର ଫାଇଟିଂ ଜାରି ରଖିଲୁ ଏବଂ ଫୋମ୍ ବ୍ୟବହାର କରାଗଲା ଏବଂ ବ୍ୟାକ୍ ସାଇଡ଼୍ରୁ ଦୁଇଟି ଫାୟାର ପମ୍ପ ବ୍ୟବହାର କରିକି ବ୍ୟାକ୍ ସାଇଡ଼୍ ମଧ୍ୟ ଫାୟାର ଫାଇଟିଂ କରାଗଲା। ଏତଦ୍ ଭିନ୍ନ ଗୋଟେ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଜେସିବି ମେସିନ୍ ବ୍ୟବହାର କରି, ଯେହେତୁ ଏଠି ଏକ୍ଜିଟ୍ ମାତ୍ର ଗୋଟାଏ ଅଛି, ତ ଏକ୍ଜିଟ୍ କି ଆମେ ଆଉ ଗୋଟେ ପଟେ ଏକ୍ଜିଟ୍ ଆମେ କାଢ଼ିବା ପାଇଁ ଚେଷ୍ଟା କଲୁ। ଫାୟାର ଫାଇଟିଂ ଆପଣମାନେ ଦେଖିପାରୁଥିବେ, ଫାୟାର ଫାଇଟିଂ ଚାଲୁ ରହିଛି ଏବଂ ନିଆଁ ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲରେ ଅଛି। ଆଉ 10-15 ମିନିଟ୍ ଭିତରେ ଲାଗୁଛି ନିଆଁଟା ସମ୍ପୂର୍ଣ୍ଣ ଲିଭିଯିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସାଲେପୁର ସହଯୋଗୀ ପ୍ରଦୀପ ପରିଜା ଆମ ସହିତ ରହୁଛନ୍ତି। ପ୍ରଦୀପ, ଯାହା ସୂଚନା ରଖାଯାଉଥିଲା ଯେ ବିଳମ୍ବିତ ରାତି 3ଟା ସମୟରେ ଅଗ୍ନିକାଣ୍ଡ ଘଟିଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରହିଛି। ଆଉ କିଛି ସମୟ ଭିତରେ ନିଆଁ ପୁରାପୁରି କଣ୍ଟ୍ରୋଲକୁ ଆସିଯିବ, କାରଣ 6ଟି ଦମକଳ ଗାଡ଼ି ଲାଗିଛି। ତେବେ କିଭଳି ପରିସ୍ଥିତିରେ ନିଆଁ ଲାଗିଲା, କ୍ଷୟକ୍ଷତିର ଆକଳନ କ'ଣ, ବର୍ତ୍ତମାନ ସୁଦ୍ଧା ଅଧିକ ଅପଡେଟ୍?
ଦେଖନ୍ତୁ ମଧୁ, ବର୍ତ୍ତମାନ ରାତି ପ୍ରାୟ 3ଟା ଘଣ୍ଟାରେ ପଦମପୁର, ଜଗତପୁର ଥାନା ପଦମପୁର ବଜାରରେ ଥିବା ଓରିଫର୍ମ ଫୋମ୍ କମ୍ପାନୀରେ ସର୍ଟ ସର୍କିଟରୁ, ଯାହା ମାଲିକ କହିବା କଥା ଯେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଥିବା କମ୍ପାନୀରେ ଫୋମ୍ ଆଉ ମେସିନ୍ ଆଉ ସବୁ କେମିକାଲ ନଷ୍ଟ ହେଇଛି। 6ଟି ଦମକଳ ବାହିନୀ ନିୟୋଜିତ ହେଇଛନ୍ତି। ସେମାନେ ନିଆଁକୁ ଆୟତ୍ତ ହେଇସାରିଲାଣି। ବର୍ତ୍ତମାନ ସୁଦ୍ଧା ନିଆଁ ପୁରା ଆୟତ୍ତ ହେଇସାରିଲାଣି। କ୍ଷୟକ୍ଷତି ସମ୍ପୂର୍ଣ୍ଣ ହେଇନି, ଜଣାପଡୁନି। ସମ୍ପୂର୍ଣ୍ଣ ସରିଲା ପରେ ମାଲିକଙ୍କର ପ୍ରତିକ୍ରିୟା ଆସିଲେ ଜଣାପଡିବ କେତେ ଟଙ୍କା କ୍ଷତି ହେଇଛି। କିନ୍ତୁ ଯାହା ଜଣାପଡୁଛି ସର୍ଟ ସର୍କିଟରୁ ହେଇଛି। ନିଆଁକୁ ଆୟତ୍ତ କରିବାକୁ ଟିକେ ସମୟ ଲାଗିଲା, ଯେହେତୁ ଯୋଉ କେମିକାଲ ଅଛି, ସେ କେମିକାଲ ଡ୍ରମରେ ଯୋଉ ଥିଲା, ସେ ଡ୍ରମ ସବୁ ଫାଟୁଥିଲା, ସେଥିପାଇଁ ଫାୟାର ଟିକେ ପଶିବା ପାଇଁ ଅସୁବିଧା ହଉଥିଲା। ତଥାପି ଯାହା ବି ଏବେ ସୁଦ୍ଧା ନିଆଁ ପୁରା କଣ୍ଟ୍ରୋଲ ଅଛି, ନିଆଁ ସମ୍ପୂର୍ଣ୍ଣ ଲିଭି ଯାଇଛି। ଏବଂ ଯୋଉ କ୍ଷୟକ୍ଷତି କଥା ଆପଣ ପଚାରୁଛନ୍ତି, କ୍ଷୟକ୍ଷତି ଆକଳନ ବର୍ତ୍ତମାନ ସୁଦ୍ଧା ହେଇନାହିଁ। କଣ ମେସିନ କେତେ ଟଙ୍କାର ଥିଲା, ଫୋମ କେତେ ଥିଲା, କେମିକାଲ କଣ ଥିଲା, କେତେ ଟଙ୍କାର ସବୁ ନଷ୍ଟ ହେଇଛି, ମାଲିକଙ୍କ ପ୍ରତିକ୍ରିୟା ଆସିଲେ ଜଣା ପଡିଯିବ ଯେ କେତେ ଟଙ୍କାର କ୍ଷତି ହେଇଛି।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ ପ୍ରଦୀପ। ବହୁତ ବହୁତ ଧନ୍ୟବାଦ। ପ୍ରଦୀପ ପରିଜା ସାଲେପୁର ସହଯୋଗୀ ରହିଥିଲେ, ଯେ ଅଗ୍ନିକାଣ୍ଡ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।